ଅନେକ ଲୋକଙ୍କ ବିଶ୍ୱାସ, ଖରାପ ନଜର ବା ନେଗେଟିଭ ଏନର୍ଜି ଜୀବନରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରିପାରେ। ସେଥିପାଇଁ କେହି ଗୋଡ଼ରେ କଳା ସୂତା ବାନ୍ଧନ୍ତି ତ ଆଉ କେହି ହାତରେ ଇଭିଲ୍ ଆଇ ବ୍ରେସଲେଟ୍ ପିନ୍ଧନ୍ତି। କିନ୍ତୁ ଏହି ଦୁଇଟି ମଧ୍ୟରୁ କେଉଁଟି ଅଧିକ ପ୍ରଭାବଶାଳୀ, କେଉଁଟି ପିନ୍ଧିବା ଉଚିତ ଆଉ ଏହା ପଛରେ କ'ଣ ରହିଛି ବିଶ୍ୱାସ ଓ ବାସ୍ତବତା, ଆସନ୍ତୁ ଜାଣିବା। ଭାରତୀୟ ପରମ୍ପରାରେ କଳା ସୂତାକୁ ଖରାପ ନଜରରୁ ସୁରକ୍ଷାର ଏକ ପ୍ରତୀକ ଭାବେ ଦେଖାଯାଏ। ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଅନେକ ଲୋକ ହାତ କିମ୍ବା ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ଭାରତୀୟ ପରମ୍ପରାରେ କଳା ସୂତାକୁ ଖରାପ ନଜରରୁ ସୁରକ୍ଷାର ଏକ ପ୍ରତୀକ ଭାବେ ଦେଖାଯାଏ। ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଅନେକ ଲୋକ ହାତ କିମ୍ବା ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ପ୍ରଚଳିତ ବିଶ୍ୱାସ ଅନୁସାରେ ଏହା ନେଗେଟିଭ ଏନର୍ଜିକୁ ଦୂର କରି ସକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଅନ୍ୟପଟେ ଇଭିଲ୍ ଆଇ ବ୍ରେସଲେଟ୍ର ଉତ୍ପତ୍ତି ମଧ୍ୟପୂର୍ବ ଓ ମେଡିଟେରେନିୟନ ଅଞ୍ଚଳର ପୁରାତନ ପରମ୍ପରାରୁ ହୋଇଛି। ନୀଳ ରଙ୍ଗର ଆଖି ଆକୃତିର ଏହି ପ୍ରତୀକକୁ ଈର୍ଷା, ଖରାପ ଦୃଷ୍ଟି ଓ ନକାରାତ୍ମକ ପ୍ରଭାବରୁ ସୁରକ୍ଷାର ପ୍ରତୀକ ବୋଲି ମନାଯାଏ। ବର୍ତ୍ତମାନ ସମୟରେ ଏହା କେବଳ ଏକ ବିଶ୍ୱାସର ପ୍ରତୀକ ନୁହେଁ, ବରଂ ଏକ ଷ୍ଟାଇଲିଶ ଫ୍ୟାସନ୍ ଆକ୍ସେସରି ଭାବେ ମଧ୍ୟ ବେଶ୍ ଲୋକପ୍ରିୟ। ଯଦି ତୁଳନା କରାଯାଏ, କଳା ସୂତା ସରଳ, କମ୍ ଖର୍ଚ୍ଚ ସାପେକ୍ଷ ଏବଂ ଭାରତୀୟ ପରମ୍ପରା ସହ ଗଭୀର ଭାବେ ଜଡ଼ିତ। ଅନ୍ୟପଟେ ଇଭିଲ୍ ଆଇ ବ୍ରେସଲେଟ୍ ପରମ୍ପରା ସହ ଆଧୁନିକ ଲୁକ୍ର ସମନ୍ୱୟ କରିଥାଏ। ଦୁଇଟି ମୂଳ ଉଦ୍ଦେଶ୍ୟ ହେଉଛି ଖରାପ ନଜରରୁ ସୁରକ୍ଷା ପ୍ରଦାନ କରିବା। ତେବେ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ, କଳା ସୂତା କିମ୍ବା ଇଭିଲ୍ ଆଇ ବ୍ରେସଲେଟ୍ ଖରାପ ନଜରରୁ ବାସ୍ତବରେ ସୁରକ୍ଷା ଦେଇଥାଏ ବୋଲି କୌଣସି ସ୍ପଷ୍ଟ ବୈଜ୍ଞାନିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଏହି ଦୁଇଟିର ପ୍ରଭାବ ମୁଖ୍ୟତଃ ବ୍ୟକ୍ତିଗତ ଆସ୍ଥା, ସାଂସ୍କୃତିକ ପରମ୍ପରା ଏବଂ ମାନସିକ ବିଶ୍ୱାସ ଉପରେ ନିର୍ଭର କରେ। ତେଣୁ ଯଦି ଆପଣ ଭାରତୀୟ ପରମ୍ପରା ଓ ଧାର୍ମିକ ଆସ୍ଥାକୁ ଅଧିକ ଗୁରୁତ୍ୱ ଦିଅନ୍ତି, ତେବେ କଳା ସୂତା ଆପଣଙ୍କ ପାଇଁ ଉପଯୁକ୍ତ ପସନ୍ଦ ହୋଇପାରେ। ଆଉ ଯଦି ଆପଣ ପରମ୍ପରା ସହିତ ଫ୍ୟାସନ୍ ଓ ଷ୍ଟାଇଲକୁ ମଧ୍ୟ ସମାନ ଗୁରୁତ୍ୱ ଦେଉଛନ୍ତି, ତେବେ ଇଭିଲ୍ ଆଇ ବ୍ରେସଲେଟ୍ ବାଛିପାରନ୍ତି। ଶେଷରେ କୁହାଯାଇପାରେ, କଳା ସୂତା ହେଉ କି ଇଭିଲ୍ ଆଇ ବ୍ରେସଲେଟ୍, ଏହାର ପସନ୍ଦ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଆସ୍ଥା, ପରମ୍ପରା, ପସନ୍ଦ ଓ ଜୀବନଶୈଳୀ ଉପରେ ନିର୍ଭର କରେ। ଏମାନଙ୍କୁ ଅଲୌକିକ ଶକ୍ତିର ପ୍ରମାଣିତ ଉପାୟ ଭାବେ ନୁହେଁ, ବରଂ ଆସ୍ଥା ଓ ସାଂସ୍କୃତିକ ପରମ୍ପରାର ଏକ ପ୍ରତୀକ ଭାବେ ଦେଖିବା ଅଧିକ ଉଚିତ। Bureau report, News Alert 24x7.